ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କାମକେଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ କୋମନା ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଷ୍ଟା ବ୍ଲକ ଶିକ୍ଷକ ସଂଘ ସଭାପତି ମହତାବ ଗିରିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଦୀପ୍ତ କୁମାର ଯୋଶୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଷ୍ଟା ନୂଆପଡ଼ା, ବିଶିଷ୍ଟ ଅତିଥି ଭକ୍ତରାମ ଶବର, ପୂର୍ବତନ କୋମନା ବ୍ଲକ ଚେୟାରମ୍ୟାନ, ସମ୍ମାନିତ ଅତିଥି ହରିକେଶ ଜାଲ, ସଭାପତି ଏସ୍ଏମ୍ଡିସି କାମକେଡ଼ା ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ଶିଶୁ ଉତ୍ସବ କାର୍ଯ୍ୟକ୍ରମରେ ମୋଟ 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଶିଶୁ ଉତ୍ସବରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, କଣ୍ଠ ସଙ୍ଗୀତ, ନୃତ୍ୟ, କୁଇଜ୍, ଗଳ୍ପ ଲିଖନ, ସାଧାରଣ ଜ୍ଞାନ, ଏକକ ଅଭିନୟ ଓ କବିତା ରଚନା ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ ହୋଇଥିଲା। ତେବେ ଏହି ବ୍ଲକ ସ୍ତରୀୟ ଶିଶୁ ଉତ୍ସବ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଉଚ୍ଚସ୍ତରର ଶିଶୁ ଉତ୍ସବ ପ୍ରତିଯୋଗିତାରେ ଭାଗ ନେବା ସହ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାମାନଙ୍କରେ ଭାଗ ନେବାକୁ ଗସ୍ତ କରିବେ। ସେ ପ୍ରତିଯୋଗୀମାନଙ୍କୁ ଓଷ୍ଟା ଶିକ୍ଷକ ସଂଘ ପକ୍ଷରୁ ଏହି ଶିଶୁ ଉତ୍ସବ ଜରିଆରେ ଶିଶୁମାନଙ୍କ ମେଧା ଅନ୍ୱେଷଣ କରାଯାଇ ପ୍ରତିଭାର ବିକାଶ କରାଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ସଂଘ ପକ୍ଷରୁ ବହନ କରାଯାଇଥାଏ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମୋଟ 15ଟି ବିଦ୍ୟାଳୟ ମଧ୍ୟରୁ ସର୍ବାଧିକ ସାତ ଗୋଟି ପୁରସ୍କାର ପାଇଥିଲେ।
ମୁଁ ଶ୍ୟାମ ପାଢ଼ୀ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସାଇନ୍ସ ଶିକ୍ଷକ। ଆଜି ଆମର ଓଷ୍ଟାର ଯେଉଁ ପ୍ରୋଗ୍ରାମ ହେଉଛି, 41ତମ ପ୍ରୋଗ୍ରାମ। ଆଉ ଏଇ ପ୍ରୋଗ୍ରାମରେ ସାଧାରଣତଃ ଆମେ ପିଲାମାନଙ୍କର ତାଙ୍କର ଯେଉଁ ଇଣ୍ଟରନାଲ୍ ସ୍କିଲ୍ ଥାଏ, ସେଇଗୁଡ଼ାକ ବିକଶିତ କରିବା ପାଇଁ ଏସବୁ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଏ। ଆଉ ଏଥିରେ ପିଲାମାନେ ସବୁ ଡ୍ରଇଂରେ, କବିତା ଲିଖନ, ଆମର ଗଳ୍ପ ଲିଖନ, ଗୀତ, ସଙ୍ଗୀତ, ଏସବୁ ପ୍ରତିଯୋଗିତା ଗୁଡ଼ିକରେ ଭାଗ ନେଉଛନ୍ତି ଏବଂ ତାଙ୍କର କଳା ଗୁଡ଼ିକ ପ୍ରଦର୍ଶନ କରୁଛନ୍ତି। ଯାହାକି ଏଇଟା ଆମର ବ୍ଲକ ଲେଭେଲ ଚାଲିଛି। ବ୍ଲକ ଲେଭେଲ ପରେ ଡିଷ୍ଟ୍ରିକ୍ଟ ଲେଭେଲ ହେବ, ତାପରେ ଷ୍ଟେଟ୍ ଲେଭେଲ ହେବ। ଆଉ ଏଥିରେ ପ୍ରାୟତଃ ଆମର 10ରୁ 15ଟା ସ୍କୁଲରୁ ପିଲାମାନେ ସବୁ ଭାଗ ନେଇଛନ୍ତି କୋମନା ବ୍ଲକ।
ମୁଁ ହେଉଛି କୋମନା ଓଷ୍ଟା ପ୍ରେସିଡେଣ୍ଟ ଶ୍ରୀ ମହତାବ ଗିରି। ଆମର ପ୍ରୟାସ ହେଉଛି ଆମ ଗ୍ରାମାଞ୍ଚଳରେ ଥିବା ବା ଶିଶୁ ବିଦ୍ୟାଳୟରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ତାକୁ ପ୍ରସ୍ଫୁଟିତ କରିବା ପାଇଁ, ତାଙ୍କର ଲୋକଲୋଚନକୁ ଆଣିବା ପାଇଁ ଏହା ହେଉଛି ଏକ ପ୍ରୟାସ। ଏବଂ ଓଷ୍ଟା ସବୁବେଳେ କେବଳ ଶିକ୍ଷକମାନଙ୍କର ହିତ ସାଧନ କରେ ନାହିଁ, କେବଳ ଶିକ୍ଷକ ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କିଭଳି ଭାବରେ ଏଇ ଅଭିଭାବକମାନଙ୍କୁ କିପରି ସ୍କୁଲ ନିକଟକୁ ଆଣିବା ଏବଂ ସେମାନଙ୍କୁ କିପରି ସାମିଲ କରିବା ଏବଂ ସ୍କୁଲକୁ କିପରି ଉନ୍ନତର ଉନ୍ନତି କରିବା ପାଇଁ ପ୍ରୟାସ କରାଯାଏ, ସେଥିପାଇଁ ମଧ୍ୟ ତାକୁ ପଥ ପ୍ରଦର୍ଶକ ପାଇଁ ଏକ ମାର୍ଗ ସୂଚିତ କରେ ବା ସୁନିର୍ଣ୍ଣିତ କରିଥାଏ। ଏବଂ ଓଷ୍ଟା ଯେଉଁ ଦେଇଛି, ଏଇ ବାର୍ତ୍ତା ଦେଇଛି, ଏ ସମସ୍ତ ଛାତ୍ରଛାତ୍ରୀମାନେ କିପରି ଭାବରେ ତାଙ୍କର ପ୍ରସ୍ଫୁଟିତ ଜ୍ଞାନ, ତାଙ୍କର ଲୁକାୟିତ ପ୍ରତିଭା ରହିଛି, ତାକୁ କିପରି ଉନ୍ମୋଚନ କରିପାରିବେ, ଏହା ହେଉଛି ଏକ ପ୍ରୟାସ ଏବଂ ଏହା ଗୋଟେ ଅଭିନବ ଉପାୟ।
ଆଜି ଆମର ଓଷ୍ଟା ତରଫରୁ ବ୍ଲକ ଲେଭଲ ବିଭିନ୍ନ ପ୍ରକାର ଆମର ସଙ୍ଗ କମ୍ପିଟିସନ୍, ଏକକ ପ୍ରତିଯୋଗିତା ଗୁଡ଼ାକ ହେଉଛି, ନୃତ୍ୟ ହେଉଛି, ଆମର ସୃଜନଶୀଳ ଲିଖନୀ, ଏସବୁ ମାନେ ଲୁକାୟିତ ପ୍ରତିଭା ଗୁଡ଼ିକ, ଯେମିତି ଆମର ଛାତ୍ରଛାତ୍ରୀମାନଙ୍କର ଯେତେ ଗୁଡ଼ିଏ ପ୍ରତିଭାର ଅଛି, ତାର ବିକାଶ ପାଇଁ ଓଷ୍ଟା ତରଫରୁ ବ୍ଲକ ଲେଭଲରେ ଏହା ଏକ ପ୍ରୟାସ ଚାଲିଛି ଏବଂ ପ୍ରତିବର୍ଷ ଏହା ଆମେ ଓଷ୍ଟା ତରଫରୁ କରିଥାଉ। ଏହି ସ୍କୁଲରେ ଆମର କୋମନା ବ୍ଲକରୁ 15ଟା ଖଣ୍ଡେ ସ୍କୁଲର ପିଲା ଭାଗ ନେଇଛନ୍ତି ଆଉ ସମସ୍ତ ପିଲା ଭଲ ଭାବରେ ତାଙ୍କର ଦକ୍ଷତା ପ୍ରତିପାଦନ କରୁଛନ୍ତି।
ମୋ ନାଁ କାମେଶ୍ୱର ସତନାମୀ।
ଆଉ ସ୍କୁଲ ଆସିଲେ କାଣା ଜିଲ୍ଲା କହିଲେ ଟିକେ?
ମୋର୍ ବିଦ୍ୟାଳୟର ନାଁ ହଉଛେ କାଣ୍ଡେତରା ମା ବସ୍ତ୍ରାଣୀ ଉଚ୍ଚ ବିଦ୍ୟାଳୟ। ଆଉ ମୁଇଁ ଇନ ୱାନ୍ ଆକ୍ଟ ପ୍ଲେରେ ଆସିଥିଲି ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଚାହୁଁଛେ ଯେ ମା ବସ୍ତ୍ରାଣୀର ଆଶୀର୍ବାଦରେ ମୁଇଁ ବହୁତ ଆଗକେ ବଢ଼ମି ଆଉ ମୋର ଘରର ପରିବାରର ନାମ ରୋଶନ କରବାର୍ ଲାଗି ଚାହୁଁଛେ। ଭାରତ ମାତା କି ଜୟ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।